17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ପ୍ରଦକ୍ଷିଣ ମାର୍ଗ। ଶ୍ରୀମନ୍ଦିରରୁ ଆରମ୍ଭ କରି ସମଗ୍ର ସହର ଏବେ ସଜେଇ ହୋଇଛି। ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଏହି ପ୍ରକଳ୍ପ ପାଇଁ ବହୁ ବାଧାବିଘ୍ନ, ଘାତ ପ୍ରତିଘାତ, ଅଦାଲତି ଲଢ଼େଇର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଓଡ଼ିଶା ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖାଯିବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିଲା 2019 ମସିହା ଅକ୍ଟୋବର 19ରେ। 2021 ନଭେମ୍ବର ମାସ 24 ତାରିଖରେ ପ୍ରତ୍ୟେକ ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଥିଲା ଏକ ସ୍ମରଣୀୟ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଅନେକ ପ୍ରତିବନ୍ଧକ ପରେ 2021 ମସିହାରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚାରିପାଖରେ ଉଠା ଦୋକାନୀ, ବେଆଇନ ନିର୍ମାଣ ମେଘନାଦ ପ୍ରାଚୀରର ସୌନ୍ଦର୍ଯ୍ୟ, ସ୍ଥିରତା, ସ୍ଥାୟିତ୍ୱ ଉପରେ ବିପଦ ସୃଷ୍ଟି କରୁଥିଲା। ତେଣୁ ପରିକ୍ରମା ପ୍ରକଳ୍ପର ନିର୍ମାଣ ପ୍ରଥମ ଉଦ୍ଦେଶ୍ୟ ଥିଲା ମନ୍ଦିରର ଐତିହ୍ୟ, ଭାସ୍କର୍ଯ୍ୟର ସଂରକ୍ଷଣ, ଭକ୍ତଙ୍କ ଗମନାଗମନ ସୁବିଧା ଏବଂ ମନ୍ଦିରର ସୁରକ୍ଷାକୁ ସୁନିଶ୍ଚିତ କରିବା, ଯାହାକି ଆମ ପାଇଁ ଏକ ଗୌରବର ବିଷୟ। Bureau report, JN Odia.